ଭବାନୀ ନିଜ ଜୀବନ ବଞ୍ଚେଇବା ପାଇଁ ଶିବାନୀଙ୍କ ଗୋଡ଼ ଧରି ନେହୁରା ହେଲେ ଆଉ କହିଲେ, ମୋତେ ବଞ୍ଚେଇ ଦେ, ଆଉ ମୁଁ ଏମିତି ଭୁଲ କେବେ ବି କରିବୁନି। ହଁ ଦର୍ଶକ ବନ୍ଧୁ, ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲରେ ଆପଣମାନେ ଦେଖିଥିବେ ଶିବାନୀକୁ ଭବାନୀ ବହୁତ ହଇରାଣ କରୁଛି, କିନ୍ତୁ ଶିବାନୀ ଭବାନୀଙ୍କ କଥାରେ ରାଜି ହେଉନାହାନ୍ତି। ଆଉ ଭବାନୀ କହୁଛି, ମୁଁ ତୋର ଏମିତି ଅବସ୍ଥା କରିବି, ତୋତେ ଆଉ କେହି ବି ପସନ୍ଦ କରିବେନି। ଛୁରୀ ବାହାର କରି ଶିବାନୀଙ୍କ ଆଡ଼କୁ ଆସୁଥିବା ସମୟରେ ଶିବାନୀ କହୁଛନ୍ତି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। କିନ୍ତୁ ଭବାନୀ କିଛି ଶୁଣୁନି ଆଉ ଶିବାନୀଙ୍କ ମୁହଁକୁ ମାରୁଥିବା ସମୟରେ ହଠାତ୍ ଈଶାନ ଏବଂ ତାଙ୍କ ଦାଦୁ ଆସୁଛନ୍ତି ଆଉ ଭବାନୀକୁ ଗୋଇଠା ମାରିଦେଉଛନ୍ତି। ଆଉ ତାଙ୍କ ଭିତରେ ଫାଇଟ୍ ଚାଲୁଛି ଆଉ ଭବାନୀ ତଳେ ପଡ଼ିଯାଉଛି। ଆଉ ଈଶାନଙ୍କ ଦାଦୁ ଫାଇଟ୍ କରୁଥିବା ସମୟରେ ତାଙ୍କ ହାତରେ ଆଘାତ ଲାଗୁଛି। ଏହାପରେ ଈଶାନ ଆଉ ଶିବାନୀଙ୍କର ଏକାଠି ଦେଖା ହେଇଯାଉଛି ଆଉ ତାଙ୍କର ପୂର୍ବ କଥା ମନେ ପଡ଼ିଯାଉଛି। ସିଏ ଆଗରୁ ଦେଖିଥିବା କଥା ଦୁଇ ଜଣ ମନେ ପକାଇ କହୁଛନ୍ତି, ମୁଁ ତୁମକୁ ଆଗରୁ ଦେଖିଛି। ଆଉ ଈଶାନ ମଧ୍ୟ କହୁଛି, ମୁଁ ବି ତୁମକୁ ଆଗରୁ ଦେଖିଛି। ଶିବାନୀ କହୁଛନ୍ତି, ତମେ ମୋତେ କାର୍ ସାଇଟ୍ ମାରିବା ସମୟରେ ମୁଁ ତୁମକୁ ଦେଖିଛି। ଆଉ ଈଶାନ କହୁଛନ୍ତି, ମୁଁ ତୁମକୁ ଆଳତି କରୁଥିବା ସମୟରେ ଦେଖିଛି। ଆଉ ଠିକ୍ ସେହି ସମୟରେ ଦଦୁଙ୍କ ହାତରୁ ରକ୍ତ ବାହାରୁଛି ଆଉ ଶିବାନୀ ଦଦୁଙ୍କ ହାତରେ କପଡ଼ା ବାନ୍ଧୁଥିବା ସମୟରେ ଏହାର ସୁଯୋଗ ନେଇ ଭବାନୀ ଛୁରୀ ଧରି ଶିବାନୀଙ୍କ ହାତ ଟାଣି ନେଇଯାଉଛି ଆଉ କହୁଛି, ମୋ ପାଖକୁ କେହି ଆସନି, ନହେଲେ ମୁଁ ଶିବାନୀକୁ ମାରିଦେବି। ଏହାପରେ ସମସ୍ତେ ଡରିଯାଉଛନ୍ତି ଆଉ ଶିବାନୀ କହୁଛନ୍ତି, ମୋତେ ଛାଡ଼ିଦିଅ, ମୋତେ ଛାଡ଼ିଦିଅ। ଠିକ୍ ସେହି ସମୟରେ ସ୍ୱୟଂ ଶିବ ସବୁ ନାଗ ଦେବତା ହେଇ ଆସୁଛନ୍ତି ଆଉ ସେ ଭବାନୀ ହାତରେ ଚଢ଼ି ଯାଉଛନ୍ତି। ଆଉ ସେ ଭବାନୀ ଡରିଯାଉଛି ଆଉ ତା ହାତରୁ ଛୁରୀ ଖସି ପଡ଼ୁଛି ଆଉ ସେ ନାଗ ଦେବତା ଭବାନୀକୁ ଚୋଟ ମାରିଦେଉଛି। ଭବାନୀ ଶିବାନୀକୁ କହୁଛନ୍ତି, ମୋତେ ଟିକେ ବଞ୍ଚେଇ ଦେ। ଏହାପରେ ଶିବାନୀ ଈଶାନକୁ କହୁଛନ୍ତି, ତମେ ଭବାନୀକୁ ହସ୍ପିଟାଲ ନେଇଯାଅ, ମୁଁ ତମ ଦାଦୁଙ୍କୁ ଆମ ଘରକୁ ନେଇଯାଉଛି। ଆଉ ଏହାପରେ ବିହାନ ତାଙ୍କ ଦିଦିଙ୍କୁ ଖୋଜିବାକୁ ଯାଇ ମନ୍ଦିର ଯାଇଛନ୍ତି ଆଉ ସେଠାରେ ପୂଜାରୀଙ୍କ ଠାରୁ ଶୁଣୁଛନ୍ତି ଭବାନୀର ଗୁଣ୍ଡାମାନେ ତାଙ୍କ ଦିଦିଙ୍କୁ ଉଠେଇ ନେଇଛନ୍ତି ପୁରୁଣା ସ୍କୁଲ ଘରକୁ। ଆଉ ବିହାନ ରାଗି ଯାଉଛନ୍ତି। ଠିକ୍ ସେହି ସମୟରେ ତାଙ୍କ ପାଖକୁ ଗୋଟେ କଲ୍ ଆସୁଛି ଆଉ ସେ କଲ୍ କିଏ କରିଛି? ଏବେ ବିହାନ କ'ଣ କରିବେ? ଆପଣମାନେ ନିଶ୍ଚିନ୍ତ ଭାବରେ ତୁ ମୋ କେଦାର ମୁଁ ତୋ ଗୌରୀ ସିରିଏଲର ଆଗାମୀ ଅଧ୍ୟାୟ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।